ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି। ସରକାରୀ ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତଥାପି ଅନେକ ସ୍ଥାନରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ଖୁବ୍ ନଗଣ୍ୟ। ସରକାରୀ ସ୍କୁଲକୁ ପିଲାଙ୍କୁ ଛାଡ଼ିବା ପାଇଁ ଅମଙ୍ଗ ହେଉଛନ୍ତି ଅଭିଭାବକ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ଶିକ୍ଷୟିତ୍ରୀଙ୍କର ଉଦ୍ୟମ। ସ୍କୁଲରେ ନାଚ ଗୀତ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଜଗତସିଂହପୁର ଦେଖିବା ଏହି ରିପୋର୍ଟ।
ଉଚୁଡ଼ା ଶିକ୍ଷାଦାନକୁ ସଜାଡ଼ିବାର ନିଶା, ଛାତ୍ରଛାତ୍ରୀଙ୍କ ମନ ଜିଣିବାର ଆଶା, ଶିକ୍ଷା ପଦ୍ଧତିକୁ ସହଜ କରିବାର ନିଆରା ଉଦ୍ୟମ, ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପଲ୍ଲୀସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୀନାରାଣୀ ସାହୁ ପ୍ରତିଦିନ ଏମିତି ନାଚ ଗୀତ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ଶିକ୍ଷୟିତ୍ରୀଙ୍କ ଏହି ନିଆରା ପ୍ରୟାସ ଯୋଗୁଁ ଛାତ୍ରଛାତ୍ରୀମାନେ ସହଜରେ ବୁଝିପାରୁଛନ୍ତି।
ମୁଁ ବି ନିଜକୁ ବହୁତ ଶାନ୍ତି ଲାଗୁଛି, ଆଉ ପିଲାମାନେ ମଧ୍ୟ ବହୁତ ଭାବରେ ଆସିବା ପାଇଁ ଆଟ୍ରାକ୍ଟିଭ୍ ହେଉଛନ୍ତି। ତାଙ୍କର ଗୋଟେ ଆତ୍ମବିଶ୍ୱାସ, ଗୋଟେ ଖୁସିର ଗୋଟେ ଜିନିଷ ତାଙ୍କ ଭିତରକୁ ଆସୁଛି। ମୁଁ ଭିତର ପ୍ରେରଣା ଭିତରୁ ଆସିଲା, ମାନେ କ'ଣ ଗୀତ ମୁଁ ଶିଖିନି, ନାଚ ମୁଁ ଜାଣିନି, ହଠାତ୍ କ'ଣ ଗୋଟେ ମୋ ପାଟିରୁ ବାହାରିଲା, ମୋ ପାଦ ବି ପଡ଼ିଗଲା। ତେଣୁ ଏଇଟା ମୋ ଭିତରର ଆଗ୍ରହ।
ଦିଦି ଆମକୁ ସବୁ ବିଷୟ ପଢ଼େଇଲା ବେଳେ ଇଂଲିଶ ହଉ, ଓଡ଼ିଆ ହଉ, ନୃତ୍ୟ କରି ଅଭିନୟ କରାନ୍ତି। ଆମେ ଦିଦିଙ୍କର ପଢ଼ାକୁ ଆମେ ବହୁତ ମାତ୍ରାରେ ବୁଝିପାରିଥାଉ। ଦିଦି ଆମକୁ ବହୁତରୁ ବହୁତରୁ ବହୁତ ଭଲ ପାଇଥାନ୍ତି।
ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ହିଁ ସାମାଜିକ ବିକାଶର ସୂତ୍ରଧାର। କୁହାଯାଏ, ଜଣେ ଉତ୍ତମ ଶିକ୍ଷକ ଅଧ୍ୟାପନା ସହିତ ଛାତ୍ରଛାତ୍ରୀଙ୍କୁ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କରି ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି କରାଇଥାନ୍ତି। ସେମିତି ଜଣେ ଉତ୍ତମ ଶିକ୍ଷକ ହେଉଛନ୍ତି ମୀନାରାଣୀ ସାହୁ। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ଦିଗରେ ପ୍ରଧାନ ଶିକ୍ଷୟିତ୍ରୀ ମୀନାରାଣୀ ସାହୁଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଦିଦି ଆମକୁ ସବୁଦିନ ଏମିତି ବଢ଼ିଆ ବଢ଼ିଆ ଗୀତ ଗାଇକି ଶୁଣାନ୍ତି ଆଉ ସବୁଦିନ ଆମ ସାଙ୍ଗରେ ଏମିତି ମଜା କରନ୍ତି। ଆଉ ଦିଦି ଆମର ବହୁତ ବଢ଼ିଆ। ମୁଁ ଦିଦି ଆମକୁ ବହୁତ ଭଲ ପାଠ ବି ପଢ଼ାନ୍ତି, ଆମ ସହିତ ବହୁତ ବି ମାନେ ବଢ଼ିଆ ଏମିତି ନାଚ ଗୀତ କରନ୍ତି। ଆଉ ଦିଦି ଆମେ ଦିଦିଙ୍କୁ ବହୁତ ଭଲ ପାଉ।
ଏଇ ନାଚ ଗୀତ ଦ୍ୱାରା ପିଲାଙ୍କର ବହୁତ ଉପକାର ମଧ୍ୟ ହେଉଛି। ସରକାରଙ୍କ ନିୟମ ମଧ୍ୟ ଏଇ ନାଚ ଗୀତ କରିକିରି ପିଲାମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ଭୟର କୌଣସି ଇଏ ନାହିଁ, ପିଲା ହସ ଖୁସି କରିକିରି ପାଠ ପଢ଼ିବେ, ଏହି ହିସାବରେ ଚାଲିଛି।
ବର୍ତ୍ତମାନ ଯେଉଁ ଶିକ୍ଷାଦାନ ପ୍ରଣାଳୀ ଚାଲିଛି, ସେଠି ଜୟଫୁଲ୍ ଲର୍ଣ୍ଣିଂ, ପିଲାମାନେ ଆନନ୍ଦଦାୟୀ ଶିକ୍ଷା ଗ୍ରହଣ କରିବେ ଏବଂ ଯାହା ପଢ଼ିବେ, ଯାହା ଦେଖିବେ, ମନ ଖୁସିରେ ସେମାନେ ପଢ଼ିବେ ଏବଂ ଆକ୍ଟିଭିଟିଜ୍ ଗୁଡ଼ାକ ମନ ଖୁସିରେ କରିବେ। ତେଣୁ ସେଇ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଇଥି ମଧ୍ୟ ଟ୍ରେନିଂ ବି ଦେଉଛୁ। ଆଉ ସିଏ ପଲ୍ଲୀ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ମୀନା ମ୍ୟାଡ଼ାମ୍, ମୀନା ଦିଦି, ସେ ବହୁତ ଭଲ ଭାବରେ ମଧ୍ୟ କରୁଛନ୍ତି। ସେଇଟା ବହୁତ ଖୁସିର କଥା। ଏ ମଧ୍ୟ ଗୋଟେ ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରିଛି।
ଶିକ୍ଷାର ମନ୍ଦିର କୁହାଯାଉଥିବା ବିଦ୍ୟାଳୟ ଜ୍ଞାନର ସୌଧ କେନ୍ଦ୍ର ବୋଲି କୁହାଯାଏ। ଶିକ୍ଷାର ତାତ୍ପର୍ଯ୍ୟ ଧନ ଅର୍ଜନ ନ ହୋଇ ଛାତ୍ରଛାତ୍ରୀଙ୍କ ପ୍ରତି ପ୍ରେମ ଏବଂ ସେବାଭାବ ହେବା ଉଚିତ। ଆଉ ଜଗତସିଂହପୁରରୁ ସାମ୍ନାକୁ ଆସିଥିବା ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଓ ସମର୍ପିତ ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କ ଜୀବନକୁ ସୁନ୍ଦର ଓ ସୁଦୃଢ଼ କରିପାରିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।